ପରେ କରୋନା ପାଇଁ ଆସିଲା ମାର୍ଚ୍ଚ ମାସର ସ୍ୱତନ୍ତ୍ର ଗାଇଡଲାଇନ୍। ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହିତ କରିପାରିବେ କଣ୍ଟେନମେଣ୍ଟ। ଜନସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯାତ୍ରା ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଯାତ୍ରା ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। କରୋନାର ସମସ୍ତ ଗାଇଡଲାଇନ୍ ମାନି ପରିବେଷଣ କରାଯାଇପାରିବ। ସିଟ୍ ମଧ୍ୟରେ 6 ଫୁଟ ଦୂରତା ବଜାୟ ରଖିବା ସହ ରୋଗାକ୍ରାନ୍ତଙ୍କୁ ଅନୁମତି ମନା। ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ସେହିଭଳି 500 ଲୋକଙ୍କୁ ନେଇ ହୋଇପାରିବ ବାହାଘର ଓ ଶୁଦ୍ଧିକ୍ରିୟା। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଐତିହ୍ୟ କରିଡରର ବିକାଶ ପାଇଁ ଆସିଛି ମାଷ୍ଟର ପ୍ଲାନ୍। ଏଥିରେ ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଲାଗି ଉଦ୍ଦିଷ୍ଟ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଆଜି ବିଧାନସଭାରେ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏହି ସଂକଳ୍ପ ଆଗତ କରିବା ପରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ଦିନ ବୋଲି ଅଭିହିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିରୋଧୀ ବି ଏହାକୁ ସ୍ୱାଗତ କରିଥିବା ବେଳେ ପୁରୀ ସହରବାସୀ ବି ଏହାକୁ ସ୍ୱାଗତ କରିଛନ୍ତି।
ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ସଂକଳ୍ପରେ ଶ୍ରୀମନ୍ଦିରର ନିରାପତ୍ତା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ପ୍ରସ୍ତାବ ଗୃହରେ ବିଚାର ପାଇଁ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉକ୍ତ ସଂକଳ୍ପ ଆଗତ କରି କହିଛନ୍ତି ଯେ ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ଶ୍ରୀଜଗନ୍ନାଥ। ଓଡ଼ିଶାର ଇତିହାସ, ସଂସ୍କୃତି, ପରମ୍ପରା ଓ ଲୋକଙ୍କର ବିଶ୍ୱାସ ସବୁକିଛି ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଏହି ପରିପ୍ରେକ୍ଷୀରେ ସେ ତିନୋଟି ପ୍ରସ୍ତାବ ଗୃହରେ ବିଚାର ପାଇଁ ରଖିଥିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେଇ କାମ କରିବା ଏବଂ କାମ ଶୀଘ୍ର ଶେଷ କରିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ପ୍ରତ୍ୟେକ ଓଡ଼ିଆ, ପ୍ରତି ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ହୃଦୟରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସାମିଲ ହେବା ତଥା ଏଥିରେ ନିଜର କିଛି ଅବଦାନ ରଖିବା। ଏଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେବା ଲାଗି ପ୍ରସ୍ତାବ ଦେଇଥିଲୁ।
ଆମର ସୌଭାଗ୍ୟ ଯେ ଆମ ସମୟରେ ହିଁ ମହାପ୍ରଭୁଙ୍କ ଧାମର ବିକାଶ ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ଜଗନ୍ନାଥ ମନ୍ଦିରକୁ ଜୀବନ କଲା ମଧ୍ୟରେ ଠାରୁଟିଆ ଆସିବା ଏବଂ ମହାପ୍ରଭୁଙ୍କ ଟିକିଆ ଝଲକ ପାଇବା ହେଉଛି ଲକ୍ଷ ଲକ୍ଷ ଭକ୍ତିଙ୍କ ଜୀବନର ଏକମାତ୍ର। ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ବିଷୟରେ ଚିନ୍ତା କରାଯାଇଥିଲା। ଶ୍ରୀମନ୍ଦିର ନିରାପତ୍ତା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି।
ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନା ବିଧାନସଭାରେ ପାରିତ ହେବା ପରେ ପୁରୀ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖଠାରୁ ଅଭଡ଼ା ଯୋଜନାରେ 800 କୋଟି ଟଙ୍କା ବ୍ୟୟ ବରାଦରେ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। 2023 ଜୁନ୍ ମାସ ଶେଷ ସୁଦ୍ଧା ଏହି ଐତିହ୍ୟ ପ୍ରୋଜେକ୍ଟ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ବାସ୍ତବ ରୂପ ନେଲେ ଦେଶ ବିଦେଶରେ ଶ୍ରୀକ୍ଷେତ୍ର ପୁରୀର ଗାରିମା ବୃଦ୍ଧି ପାଇବ। ଏହାସହ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଠାରୁ ଏକ ଭିନ୍ନ ଅନୁଭୂତି ନେଇ ଫେରିବା ସହ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ଓ ପ୍ରସାର ଦିଗରେ ଏହି ଯୋଜନା ସହାୟକ ହେବ ବୋଲି ଆଶା କରାଯାଉଛି।
ଶ୍ରୀକ୍ଷେତ୍ରକୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ସୁବିଧା, ଟଏଲେଟ୍ କୁହନ୍ତୁ, ଆପଣଙ୍କର ପିଇବା ପାଣି କୁହନ୍ତୁ ବା ଆପଣଙ୍କର ପ୍ରତୀକ୍ଷାଳୟ କୁହନ୍ତୁ, ଭଜନ ମଣ୍ଡପ କୁହନ୍ତୁ, ମଠମାନଙ୍କର ସୌନ୍ଦର୍ଯ୍ୟକରଣ କୁହନ୍ତୁ, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ, ଆନନ୍ଦର ବିଷୟ।
ଆଉ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ତାହା ହିଁ ପ୍ରତୀକ୍ଷା ଥିଲା।
ଡିଟେଲ ପ୍ଲାନ୍ वगैरह ବି ଅନରେବଲ ଚିଫ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି। ସେଟାକୁ ବି ଆମେ ଯେତେ ଯୋଉ ଯୋଉ ଲାଇଟ୍ରେ ଯୋଉ ଯୋଉ ଦିଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ଇସ୍ୟୁ ସର୍ଟ ଆଉଟ୍ କରିବାର ଅଛି, ଆମେ ତାକୁ ପ୍ରାୟୋରିଟିରେ, ଟପ୍ ପ୍ରାୟୋରିଟିରେ ସେଟାକୁ ସର୍ଟ ଆଉଟ୍ କରିବୁ और ପ୍ରୋଜେକ୍ଟଟାକୁ ଅତି ଶୀଘ୍ର ସାରିବୁ। ପିସିସି, ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁରୀର ଲୋକାଲ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଅଛି और ଟେମ୍ପଲ ସାଙ୍ଗରେ ଯେଉଁମାନେ ସେବାୟତ ମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ବି ସହଯୋଗ ଦରକାର ଅଛି। ଆମେ ଟିମ୍ ୱାର୍କ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇ କରିକେ और ବହୁତ ହି ସ୍ପିଡିଲି ମ୍ୟାନରରେ ଏଟାକୁ କରିବା।
ଶ୍ରୀମନ୍ଦିର ପାଇଁ ମାନେ ଏ ସାମଗ୍ରିକ ବିକାଶ ପାଇଁ ଏଇଟା ଯୋଉ ଦିଆହେଇଛି, ଏଇଟା ମୋ ପାଇଁ ଆଜି ଗୋଟେ ମନ ଆନନ୍ଦରେ ଥିଲା। ଏବଂ ବିଶେଷ ଆଜି ଆନନ୍ଦିତ ଦିନ, ଆଜି ମାଘ ପୂର୍ଣ୍ଣିମା, ଆମର ଆଜି ଗଜ ଉଦାହରଣ ବେଶ। ଏଇ ପବିତ୍ର ଦିନରେ ଏହିପରି ଭାବେ ଯୋଉ ସଂକଳ୍ପ ଆଜି ଆମର ସମସ୍ତ ବିଧାନସଭାରେ ନିଆଗଲା ଏବଂ ତାକୁ ସର୍ବସମ୍ମତିକ୍ରମେ ପାଳିତ କରାଗଲା, ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଏହି ଯୋଜନା କେବଳ ସରକାରଙ୍କର ନୁହେଁ, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ନୁହେଁ। ଏ ଯୋଜନା ହେଉଛି 4.5 କୋଟି ଓଡ଼ିଆବାସୀଙ୍କର ନିଜ ଯୋଜନା ଏବଂ ଏ ପବିତ୍ର ଗୃହ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛି। ତେଣୁ ସମସ୍ତଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଶ୍ରୀମନ୍ଦିର କରିଡରର ପ୍ଲାନ୍ ଉପସ୍ଥାପନ କରି ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହେବା ପରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଓଡ଼ିଶାର ପରିଚୟ ଶ୍ରୀକ୍ଷେତ୍ରକୁ ସାରା ପୃଥିବୀ ଦେଖିବା ଉଚିତ। ତେଣୁ ଏହାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ଲାଗି ସମସ୍ତେ ଏହି କାମରେ ସାମିଲ ହେବା ଉଚିତ ବୋଲି କହିବା ସହ ସଂକଳ୍ପକୁ ସମର୍ଥନ କରିଥିଲେ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ ଯେ ଓଡ଼ିଶାବାସୀଙ୍କର ଭାବାବେଗ ଶ୍ରୀଜଗନ୍ନାଥଙ୍କ ସହିତ ଜଡ଼ିତ। ଏହା ଓଡ଼ିଶାର ପରିଚୟ। ଏହାକୁ ସଫଳ କରିବା ପାଇଁ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ବୋଲି କହିବା ସହ ତାଙ୍କ ଦଳ ସଂକଳ୍ପକୁ ସମର୍ଥନ କରୁଥିବା ବି କହିଥିଲେ। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ଦିନ ବୋଲି ଅଭିହିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଭକ୍ତ ସମାଜ ସ୍ୱାଗତ କରିଥିବା ବେଳେ ଜାତୀୟ ଐତିହ୍ୟ ପ୍ରାଧିକରଣ ବା ଏନ୍ଏମ୍ଏ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଅନୁମୋଦନ ନେଇ ଏହି କାର୍ଯ୍ୟ ଆରମ୍ଭ କରିବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
ଗର୍ବିତ ଯେ ଆମେ ସେହି ଓଡ଼ିଆ ଜାତିର ସର୍ବସ୍ୱ ଏବଂ ନିଜସ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସଂକଳ୍ପକୁ ମୁଁ ଆମ ବିଧାୟକ ଦଳ ତରଫରୁ ସମର୍ଥନ କରୁଛି ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ ଏ ପୁରୀ ମନ୍ଦିରକୁ ବିଶ୍ୱସ୍ତରୀୟ ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏନେଇ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ୍ରମାଗତ 3 ଦିନ ଧରି ଦେଶର ଉତ୍ତପ୍ତ ସହର ଭାବେ ରାଜଧାନୀ ଭୁବନେଶ୍ୱର ରେକର୍ଡ କରିଛି। ଫେବୃଆରୀ 24ରେ 38 ଡିଗ୍ରୀ, 25 ତାରିଖରେ 39.4 ଡିଗ୍ରୀ ଓ 26 ତାରିଖରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରହିଛି। ଓଡ଼ିଶା ଉପରେ ଗୋଟେ ଗୁରୁଚାପ ବଳୟ ରହିଛି। ଆର୍ଦ୍ରତା ପରିମାଣ 20% କମ୍ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୁଧାକର ମଲ୍ଲିକ ଗଣମାଧ୍ୟମକୁ କହିଛନ୍ତି। ସେପଟେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ ମୟୂରଭଞ୍ଜବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଦିନ 11ଟାରୁ 3ଟା ମଧ୍ୟରେ ସତର୍କତା ପାଳନ କରିବାକୁ କୁହାଯାଉଛି।
22 ତାରିଖରୁ ଗତକାଲି 26 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଟେମ୍ପରେଚର ଟ୍ରେଣ୍ଡ ଆମେ ଦେଖିବା, 22 ତାରିଖରେ ଟେମ୍ପରେଚର ଥିଲା ମ୍ୟାକ୍ସିମମ୍ ଟେମ୍ପରେଚର 36.5 degree Celsius, 23 ତାରିଖରେ 37.3 degree Celsius, 24 ତାରିଖ ଦିନ 38.0 degree Celsius, 25 ତାରିଖ ଦିନ 39.4 degree Celsius ଏବଂ ଗତକାଲି 26 ତାରିଖରେ ଟେମ୍ପରେଚର ଥିଲା 40.4 degree Celsius। 22 23ର ଯେଉଁ ଟେମ୍ପରେଚର ଆମେ ପର୍ଟିକୁଲାରଲି ଦେଖିବା ପାଇଁ ଗଲେ, ଭୁବନେଶ୍ୱରର ଟେମ୍ପରେଚର ୟା ଓଡ଼ିଶା ଭିତରେ ହାଏଷ୍ଟ ଥିଲା। ଭୁବନେଶ୍ୱର ତା ସହିତ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାମାନରେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବାହାରକୁ ବାହାରିବା ସମୟରେ ପ୍ରିକସନ୍ ନେଇ ବାହାରିବା ପାଇଁ ଆମେ ଆଡ଼ଭାଇଜ କରୁଛୁ।
ଆସନ୍ତା ମେ 3 ତାରିଖରେ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଆଉ ମାତ୍ର 2 ମାସ ସମୟ ଥିବାବେଳେ ଏବେ ପିଲାମାନେ ପାଠପଢ଼ାରେ ଲାଗି ପଡ଼ିଛନ୍ତି। ସ୍କୁଲଗୁଡ଼ିକରେ ମଧ୍ୟ ବିନା ଛୁଟିରେ ଚାଲିଛି 100 ଦିନିଆ କ୍ଲାସ୍। ତେବେ ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଇବା ପାଇଁ ସରକାର କରିଥିବା ବ୍ୟବସ୍ଥାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସ୍ୱାଗତ କରିଥିବା ବେଳେ ଅନ୍ୟ ସ୍କୁଲରୁ ଶିକ୍ଷକଙ୍କୁ ଇନଭିଜିଲେଟର ଭାବେ ନିୟୋଜିତ କରିବା ନିଷ୍ପତ୍ତିକୁ ନାପସନ୍ଦ କରିଛି ଓଷ୍ଟା।
କରୋନା ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଢେର ପ୍ରଭାବିତ ହୋଇଛି। ସେଥିପାଇଁ ଏବର୍ଷ ବିଭିନ୍ନ ପରୀକ୍ଷା, ବିଶେଷ କରି ମାଟ୍ରିକ ପରୀକ୍ଷା ବିଳମ୍ବରେ ଆରମ୍ଭ ହେବ। ଆସନ୍ତା ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ପାଇଁ ଆଉ ମାତ୍ର 2 ମାସ ସମୟ ଥିବା ବେଳେ ବିନା ଛୁଟିରେ ଚାଲିଥିବା 100 ଦିନିଆ କ୍ଲାସରେ ନିୟମିତ ଯୋଗ ଦେଉଛନ୍ତି ମାଟ୍ରିକ ଛାତ୍ରଛାତ୍ରୀ। ଏଥର ସିଲାବସକୁ କମାଇବା ସହ 100 ନମ୍ବର ପରୀକ୍ଷାକୁ ମଧ୍ୟ 80 ମାର୍କକୁ ଖସାଇ ଦେଇଛନ୍ତି ସରକାର, ଯାହାକୁ ସ୍ୱାଗତ କରିଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ ଏବଂ ଅଭିଭାବକ।
80 ମାର୍କ ପିଲା, ତଥାପି 80 ମାର୍କ ବି ତାଙ୍କୁ କଷ୍ଟ ହେବ। ପିଲାମାନେ ଘରେ ପଢ଼ିନାହାନ୍ତି, ଖାଲି ମୋବାଇଲ ସବୁବେଳେ 24 ଘଣ୍ଟା ମୋବାଇଲରେ ହିଁ ଲାଗିଲେ। ଘରେ ରହିଲା ପରେ କ'ଣ କରିବେ ସେମାନେ? ତେଣୁ ତାଙ୍କ ଟାଇମ୍ ଲସ୍ ହେଇଛି। ଯଦି କଷ୍ଟ କରିବେ ହେବ 2 ମାସ ଭିତରେ ପରୀକ୍ଷା, ତେଣୁ କେତେ ଦୂର। କିନ୍ତୁ ସରକାର ଯାହା ଘୋଷଣା କରିଛନ୍ତି ଠିକ୍ ଅଛି, କିନ୍ତୁ କେମିତି କ'ଣ ଟିକେ ଲାଗିକି କରିବାକୁ ପଡ଼ିବ, ବେଶୀ ସମୟ ଦିନ ରାତି ଖଟିବାକୁ ପଡ଼ିବ।
ଯେହେତୁ ଆମର ଅନଲାଇନରେ କ୍ଲାସ୍ ହେରିକା ହେଉଥିଲା, ତ ଆମେ ବହୁତ ନେଟୱାର୍କ ଇସ୍ୟୁ ଫେସ୍ କରୁଥିଲୁ। ଯେତିକି ବି ଆମ ସ୍କୁଲରେ କ୍ଲାସ୍ ହୁଏ, ଆମେ କମ୍ପ୍ଲିଟଲି ବୁଝିପାରୁ। ତ ଯେହେତୁ ଗୋଟେ ଏତେ ବଡ଼ ଡିଜିଜ୍ ତ ଆଟାକ୍ କରିଛି, ସୋ ଆମେ ସମସ୍ତଙ୍କୁ ସଚେତନ ହେବା ଦରକାର ଆଉ ତ ରାତିଦିନ ପଢ଼ିବାକୁ ପଡ଼ିବ। ଯେହେତୁ ଏତେ କମ୍ ଦିନ ଭିତରେ ଏତେ ବଡ଼ ଇଏ, ତ ଟ୍ରାଏ କରିବୁ।
ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି କରିବା ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପସନ୍ଦ କରିଛି। ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେବା ନିଷ୍ପତ୍ତି ଅତି ସୁନ୍ଦର ହୋଇଛି ବୋଲି କହିଛନ୍ତି ଓଷ୍ଟା। ହେଲେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଇନଭିଜିଲେଟର ଭାବେ ନିୟୋଜିତ କରିବା ନିଷ୍ପତ୍ତିକୁ ନାପସନ୍ଦ କରିଛି ଓଷ୍ଟା। ଅନ୍ୟ ସ୍କୁଲରୁ ଗୋଟିଏ ପରୀକ୍ଷା କେନ୍ଦ୍ର ପାଇଁ ଜଣେ ଅବଜର୍ଭର ରଖାଗଲେ ତାହା ଯଥେଷ୍ଟ ହେବ ବୋଲି ଓଷ୍ଟା ପକ୍ଷରୁ ମତ ଦିଆଯାଇଛି।
ନିଜ ବିଦ୍ୟାଳୟରେ ପରୀକ୍ଷା କରିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଶିକ୍ଷକମାନଙ୍କୁ ଅଦଳ ବଦଳ କରିବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ପ୍ରତ୍ୟେକ ସ୍କୁଲକୁ ଅନ୍ୟ ଗୋଟିଏ ସ୍କୁଲରୁ ଜଣେ ତତ୍ତ୍ୱାବଧାରକ ବା ଜଣେ ଅବଜର୍ଭର ଦେଲେ ଭଲ। କାରଣ କଲେଜରେ ଯେଉଁ ସ୍କୁଲର ପିଲା ସେଇ କଲେଜରେ ପରୀକ୍ଷା ଦେଉଛି, ପ୍ରିନ୍ସିପାଲଟେ ମଧ୍ୟ ସେଇଠି ମଧ୍ୟ ସୁପରିଟେଣ୍ଡେଣ୍ଟ ହେଉଛନ୍ତି। ତେଣୁ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ସୁପରିଟେଣ୍ଡେଣ୍ଟ କରାଯାଉ, ଶିକ୍ଷକମାନେ ମଧ୍ୟ ସେଠି ଇନଭିଜିଲେଟର ଭାବରେ ରହନ୍ତୁ, ବାହାରୁ ଜଣେ ସେଠି ତତ୍ତ୍ୱାବଧାରକ ମଧ୍ୟ ଦିଆଯାଉ।
ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଏବେ ନିଜର ପ୍ରସ୍ତୁତି ଜାରି ରଖିଥିବା ବେଳେ ବୋର୍ଡ ମଧ୍ୟ ଏହି ପରୀକ୍ଷାକୁ ସଫଳତାର ସହ ସମ୍ପାଦନ କରିବାକୁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ମୋହନ ମାଝୀ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ନାହିଁ ଆଇନର ଶୃଙ୍ଖଳା, ଜଙ୍ଗଲ ରାଜ ଚାଲିଛି ବୋଲି ସେ କହିଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ରହିଛି। ରୋଗ ବ୍ୟାଧି ସଂକ୍ରମଣ ଭିତରେ ନୂଆ ଜୀବନର ରାହା, ଏହି ରାହା ଦେଖାଇଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରୟାସ ଏବଂ ନବଦମ୍ପତିଙ୍କ ଇଚ୍ଛା ଅନୁସାରେ ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ଆଜି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଛି। ଏଭଳି ନିଆରା ବାହାଘରକୁ ସମସ୍ତେ ବେଶ୍ ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବାହାଘର କରାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ କାମନା କରିବା ସହିତ ଶୁଭକାମନା ବି ଜଣାଇଛନ୍ତି।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ କୁଣ୍ଡରେ।
ଏ ହେଉଛି ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ, ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରକଳ୍ପ। ଏଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ବାହାଘର ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବାହାଘର କରାଇବା ସହିତ ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ଶୁଭକାମନା ଜଣାଇଛନ୍ତି। ନବ ଦମ୍ପତି ଏଠାରେ ପାଠ ପଢ଼ିବା ସହିତ ଆତ୍ମନିର୍ଭରଶୀଳ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଇଚ୍ଛା ପ୍ରକାରରେ ବିବାହ ଆୟୋଜନ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
Working in Hyderabad now. All the best. ଆପଣମାନଙ୍କୁ ବହୁତ ବହୁତ ବଧାଇ।
ବହୁତ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ସ୍ୱୟଂ ଭିସି ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏ ନିଶ୍ଚୟ ଏକ ବହୁତ ଭଲ ଉଦାହରଣ ସୃଷ୍ଟି ହୋଇଛି କି ଆମେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦେବା କଥା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବାରୁ ବର କନ୍ୟାଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନୂଆ ଜୀବନର ଆରମ୍ଭ ହୋଇଛି। ବାହାଘର କରାଇଥିବାରୁ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ଯତ୍ନ ଗୃହର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବଦମ୍ପତି। ସେପଟେ ଏଭଳି ନିଆରା ବାହାଘର ପ୍ରଥମ ଥର ପାଇଁ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ହୋଇଥିବାରୁ ବହୁତ ଖୁସି ଲାଗିଥିବା କହିଛନ୍ତି ଏଠାକାର କର୍ତ୍ତୃପକ୍ଷ।
ସେମାନେ ଟିକେ ମିଶିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଭିଡ଼ିଓ କନଫରେନ୍ସରେ ମିଶିଲେ ବହୁତ ଖୁସି ଲାଗିଲା। ଡାକିଛନ୍ତି ଭୁବନେଶ୍ୱର ଯିବାକୁ, ଗଲେ ମିଶିବୁ ତାଙ୍କ ସହିତ। ବହୁତ ଖୁସି ଲାଗୁଛି। ଆଉ ଅନ୍ୟ ପିଲାମାନଙ୍କ ପାଇଁ ଏମିତି ହେଲେ ଆଉ ଟିକେ ଖୁସି ଲାଗିବ।
ବହୁତ ଖୁସି ଅଛି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହେବି ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ଯଦି ଡାକିଛନ୍ତି, ଆମେ ଯାଇକି ଦେଖା କରିକି ଆସିବୁ। ମାନେ ଆଶୀର୍ବାଦ ଆମ ପାଖରେ ରହିଲା ତାଙ୍କର।
ଏଇଟା ଆମ ପାଇଁ ଗୋଟେ ବହୁତ ଦୃଷ୍ଟିକୋଣରୁ, ବହୁତ ଗୁଡ଼ିଏ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ଯେ ଦୁଇ ଜଣ HIV positive ପରସ୍ପରକୁ ବାହା ହେଇକି ଜୀବନକୁ ଆଗକୁ ନେଇପାରିବେ। ଯେଉଁ ପିଲାମାନେ ଦିନକୁ ଦିନ ବଡ଼ ହେଉଛନ୍ତି, ପାଠ ପଢ଼ୁଛନ୍ତି, ବାହାରୁଛନ୍ତି, ଏଠୁ 15ଟା ପିଲା ITIରେ ପଢ଼ୁଛନ୍ତି, ସେମାନେ ବି କାଲି ଭାବୁଛନ୍ତି ଯେ ଆମେ ବି ଜୀବନ ଆଗକୁ ନେଇପାରିବୁ।
ବାସ୍ତବରେ ଏଭଳି ନିଆରା ବାହାଘର ନବଦମ୍ପତିକୁ ନୂଆ ଦିଶା ଦେଖାଇଛି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ହୋଲ୍ଡିଂ ଟିକସ, ଫୁଡ୍ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ ମେଳା ଭୁବନେଶ୍ୱର ଶହୀଦନଗର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଛି। ବିଏମ୍ସି ପ୍ରଶାସକ ସଂଗ୍ରାମଜିତ ନାୟକ ଟିକସ ମେଳାକୁ ଉଦ୍ଘାଟନ କରିଥିଲେ। ବିଏମ୍ସି ଓ ଖାଦ୍ୟ ନିରାପତ୍ତା ଆୟୁକ୍ତ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଖାଦ୍ୟ ବ୍ୟବସାୟୀଙ୍କ ପଞ୍ଜୀକରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ସୁଚାରୁ ରୂପେ ହୋଲ୍ଡିଂ ଟିକସ ଉପରେ ସୂଚନା ଗ୍ରହଣ ଓ ହୋଲ୍ଡିଂ ଟିକସ ପୈଠ କରିପାରିବେ। ଭୁବନେଶ୍ୱରର ତିନୋଟି ସ୍ଥାନରେ ଏହି ମେଳା ଆୟୋଜିତ ହୋଇଛି। ୱାର୍ଡ ନମ୍ବର 28, 29, 30, 34 ଓ 35ର ବାସିନ୍ଦାମାନେ ହୋଲ୍ଡିଂ ଟିକସ ପୈଠ କରୁଛନ୍ତି।
ଟ୍ୟାକ୍ସ ମେଳା ଅଧିକାଂଶ ସମୟରେ ଭୁବନେଶ୍ୱରରେ କରାଯାଇଛି। ଆମେ ତାକୁ ଆହୁରି ଟିକେ ବ୍ୟବସ୍ଥିତ ଢଙ୍ଗରେ ଏଥର କରିଛୁ। ଯେହେତୁ ଆମେ 8-10 ମାସ ଧରିକିରି ଆମେ କୌଣସି ପ୍ରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ଲୋକମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିଲେନି। ତେଣୁ ବର୍ଷ ଶେଷରେ ଏ ଗୋଟେ ଯୋଗାଯୋଗ ବ୍ୟବସ୍ଥା କରାହେଇଛି, ଯେଉଁଥିରେ ଲୋକମାନେ ଏଠିକି ଆସିବେ, ତାଙ୍କୁ ଆଦର ଅଭ୍ୟର୍ଥନା ସହିତ ଗ୍ରହଣ କରାଯିବ ଏବଂ ତାଙ୍କ ଭିତରେ ଆମ ଭିତରେ ସଂଯୋଗଟା ବଢ଼ିବ। ଏ ଗୋଟେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏଥର ଗୋଟେ ଲିଗ୍ ମ୍ୟାଚ୍ ଖେଳୁଛି, MPL 2.0। ଓଡ଼ିଶାରେ 114ଟା ଅର୍ବାନ ଲୋକାଲ ବଡିରେ MPL 2.0 ଗୋଟେ ଖେଳ ହେଉଛି। ସେ ଖେଳରେ ଭୁବନେଶ୍ୱର ମଧ୍ୟ ଗୋଟେ ଖେଳାଳି। ସେଠି କଲେକ୍ସନ ଦେଖାଯିବ, ତମେ କେତେ କଲେକ୍ସନ କରିଛ ଏମ୍ପସ୍ ମେସିନରେ। କୌଣସି କାଗଜ ଚିଟ୍ରେ ଗ୍ରହଣ କରାଯିବ ନାହିଁ। ତେଣୁ Bhubaneswar as a strong player ଏ ଲିଗ୍ରେ ଭଲ ଖେଳିବାକୁ ଚାହୁଁଛି। ତେଣୁ it is a competition among all the urban local bodies.
Municipality ତରଫରୁ ଯେଉଁ ମେଳାର ଆୟୋଜନ କରାହେଇଛି, ଏ ଗୋଟେ ଆନନ୍ଦ ଆଉ ଖୁସିର ଦିନ ଭଳି ଭାବୁଛି। ପଇସା ତ ଅଧିକା ଲାଗିଲା, ଦୁଃଖ ନାହିଁ। ମ୍ୟୁନିସିପାଲିଟି ଯେଉଁ ଆମେ ସେବା ପାଉଛୁ, ଆମେ ଦେବାକୁ ନିଶ୍ଚୟ ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରିବା ପାଇଁ ଯାହା ଆଜି ଯେଉଁ ମେଳା କରିଛନ୍ତି ଆମର ମ୍ୟୁନିସିପାଲିଟି ତରଫରୁ, ଅତି ଆନନ୍ଦ ଲାଗିଲା ଆଜି।
ଗୃହରେ ଉଠିଲା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦରର ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଅଶୋଧିତ ତୈଳର ଦର କମ୍ ଥିବାବେଳେ ତୈଳ ଦର ବୃଦ୍ଧିକୁ ନେଇ ସେ ପ୍ରଶ୍ନ କରିଛନ୍ତି। ପଡ଼ୋଶୀ ଦେଶରେ କମ୍ ଦାମରେ ପେଟ୍ରୋଲ ଡିଜେଲ ମିଳୁଥିଲେ ମଧ୍ୟ ଭାରତରେ କାହିଁକି ମିଳୁନି? ଆରବିଆଇ ଗଭର୍ଣ୍ଣର କହୁଛନ୍ତି ଟିକସ କମାଇବାକୁ କହୁଥିବା ବେଳେ କେନ୍ଦ୍ରର ଦାୟିତ୍ୱ ଅଧିକା କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନରସିଂହ ମିଶ୍ର।
ଯେ ଯେଉଁ ବ୍ୟକ୍ତି, ଯେଉଁ ସରକାର ତେଲ ଦରକୁ ନିୟନ୍ତ୍ରଣରେ ରଖିପାରୁନାହିଁ, ତେଲ ଦର ବଢ଼ି ବଢ଼ି ଚାଲିଛି, ତାକୁ କମେଇ ପାରୁନାହିଁ, ସେ ଜଣେ ଦେଶଦ୍ରୋହୀ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଆପଣଙ୍କ ଅନୁସାରେ ଆପଣ ତ କମେଇ ପାରୁନାହାନ୍ତି, ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ତାହେଲେ ଆପଣ ଦେଶଦ୍ରୋହୀ ନୁହନ୍ତି କି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶର ଉନ୍ନତି ପାଇଁ, ବିକାଶ ପାଇଁ ମୁଁ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ, ପେଟ୍ରୋଲ ଉପରେ ଅଧିକା ଟିକସ ବସାଉଛି।
ଯେ ଜିଏସଟିରେ ସାମିଲ କରିବା ପାଇଁ ପେଟ୍ରୋଲ ଏବଂ ଡିଜେଲକୁ ସେ ବିଚାରକୁ ତାଙ୍କ ସରକାର ନେଉଛନ୍ତି, ଆମ ମାନେ କେନ୍ଦ୍ର ସରକାର ନେଉଛନ୍ତି ବୋଲି ଏକଥା ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଚାର ହେଲା ପରେ ତାହାର ଗୋଟିଏ ସକାରାତ୍ମକ ରେଜଲ୍ଟ ବାହାରିବ, ନିଶ୍ଚିତ ଭାବରେ ଏ କଥା ହେବ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ମୋହନ ମାଝୀ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ନାହିଁ ଆଇନ ଶୃଙ୍ଖଳା, ଜଙ୍ଗଲରାଜ ଚାଲିଛି ବୋଲି ସେ କହିଛନ୍ତି। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ରହିଛି।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀ ବିଜେପି ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ନିକଟରେ ଘଟିଥିବା କିଛି ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ବିଜେପୁର ଉପନିର୍ବାଚନ ସମୟରେ ଏତଲାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ଥିବାରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଗିରଫ କରାଗଲା ନାହିଁ? ଏପରିକି ମିଛ କେସ୍ରେ ତାଙ୍କୁ ଗିରଫ କରି ରଖାଯାଇଥିଲା। ତାଙ୍କୁ ଜେଲ୍ ଭିତରେ ବିଷ ଦେଇ ମାରିବାକୁ ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ସ୍ୱାମୀ ଜୀବନାନନ୍ଦଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀଙ୍କୁ ଏଯାଏଁ ଗିରଫ କରାଯାଇନି। ପୋଲିସ ସଂସ୍କାର ଏଯାଏଁ ଆସିପାରିନି। ପୋଲିସ ସଂସ୍କାର ଏଯାଏଁ ଆସିପାରିନି। କଟକରେ ଛାତ୍ରୀଙ୍କ ହାତ ଗୋଡ଼ ବାନ୍ଧି ପୋଡ଼ିବା ପ୍ରସଙ୍ଗ ସମେତ ପରୀ ପିହୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ନାହିଁ ଆଇନ ଶୃଙ୍ଖଳା, ଜଙ୍ଗଲ ରାଜ ଚାଲିଛି, ରାଜ୍ୟରେ ବଢୁଛି ସାଇବର କ୍ରାଇମ୍।
ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏଇଥିପାଇଁ ସେ ପରୀ କଥା କୁହନ୍ତୁ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କଥା କେସ୍ କଥା କୁହନ୍ତୁ, ଆପଣଙ୍କର ଏଇ ନିକଟରେ ଯେଉଁ କଟକରେ ଯେଉଁ 2 ଦିନ ପୂର୍ବରୁ ଘଟଣା ଘଟିଲା, ଆପଣଙ୍କର ମୁଣ୍ଡ ବିହୀନ ଶବ ମାନେ ଡେଡ୍ ବଡି ମିଳୁଛି, ଆପଣଙ୍କର ଝରା ଫୁଲ ଭଳିଆ ଘଟଣା ଘଟୁଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ରାଜ୍ୟ ସରକାର ଏହାକୁ ଆଇନକୁ ନିଜ ହାତକୁ ଆଣୁନାହାନ୍ତି କିମ୍ବା ନିରପେକ୍ଷ ତଦନ୍ତ କରୁନାହିଁ। କେବଳ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଇନ ପରିସ୍ଥିତି ପୁରା ଠିକ୍ ଅଛି।
ଓଡ଼ିଶାରେ ଆଇନର ଶାସନ ବୋଲି ଆଉ କିଛି ନାହିଁ, ଜଙ୍ଗଲ ରାଜ ଚାଲିଛି। ଆଜି ଇତିହାସ ସୃଷ୍ଟି କରିଛି ଓଡ଼ିଶା ନାବାଳିକାମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର ଦେଖାଇବା ପାଇଁ।
ସେପଟେ ଗୃହରେ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ଭଲ ଅଛି। ରାଜ୍ୟରେ ସାମ୍ପ୍ରଦାୟିକତା ସଦ୍ଭାବ ବଜାୟ ରହିଛି। ତିର୍ତ୍ତୋଲ ଓ ବାଲେଶ୍ୱରରେ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମ୍ପାଦିତ ହୋଇଥିଲା। କୋଭିଡ ସ୍ଥିତିରେ ବି ଶୃଙ୍ଖଳିତ କାମ ହୋଇଛି। ରାଜ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ ହୋଇନି। ନକ୍ସଲ ସମସ୍ୟା ବି ନିୟନ୍ତ୍ରଣାଧୀନ ରହିଛି। କମିଶନରେଟ ପୋଲିସ 22 ବର୍ଷ ପରେ ଗୋଟିଏ କେସ୍ରେ ସଫଳତା ପାଇଛି।
ସେ ଯଦି ସେୟା ନ କରିବେ, ସେ ବିରୋଧୀ ଦଳ ଅଛନ୍ତି ବୋଲି ଏବଂ ସେ ଅଛନ୍ତି ବୋଲିକି ରାଜ୍ୟରେ ତାର ଲୋକ କହି ଲୋକଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ସେ କଥା କରୁଛନ୍ତି। କିନ୍ତୁ ଯେକୌଣସି ଘଟଣା ଯେତେବେଳେ ଘଟିଛି, ସରକାରଙ୍କ ତରଫରୁ ଏବଂ ପୋଲିସ ତରଫରୁ ସବୁବେଳେ ପଦକ୍ଷେପ ନିଆଯାଇଛି। ମାହାଙ୍ଗା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି।
ଆଇନ ଶୃଙ୍ଖଳା ସମ୍ପର୍କରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି ବିଧାୟକଙ୍କ ଗୃହ ମଧ୍ୟରେ ହୋହଲ୍ଲା ଓ ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟ ଭାଗରେ ପ୍ରତିବାଦ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।